କିଏ ପିନ୍ଧିବ ଚତୁର୍ଦ୍ଦଶ ହକି ବିଶ୍ୱକପ୍ର ତାଜ? ଆୟୋଜକ ଭାରତ ସହ 5ଟି ଟିମ୍ ଉପରେ ରହିଛି ସମସ୍ତଙ୍କ ନଜର। ହ୍ୟାଟ୍ରିକ୍ ଲକ୍ଷ୍ୟରେ ଅଷ୍ଟ୍ରେଲିଆ ଥିବାବେଳେ ଚ୍ୟାଲେଞ୍ଜ ଦେବାକୁ ତୟାର ନମ୍ବର 2 ଆର୍ଜେଣ୍ଟିନା। ସେପଟେ ଦୁଇ ୟୁରୋପିଆନ୍ ପାୱାର ହାଉସ୍ ବେଲଜିୟମ ଓ ନେଦରଲ୍ୟାଣ୍ଡ ଟିମ୍ ରହିଛନ୍ତି ଫେଭରିଟ୍। ଏପଟେ ଘରୋଇ ଦର୍ଶକ ଓ ଘରୋଇ ଭେନ୍ୟୁରେ ଟିମ୍ ଇଣ୍ଡିଆ ମଧ୍ୟ ଟକ୍କର ଦେବାକୁ ପ୍ରସ୍ତୁତ।
ହକି ବିଶ୍ୱକପ୍ର ଚତୁର୍ଦ୍ଦଶ ସଂସ୍କରଣରେ କିଏ ହେବ ଚାମ୍ପିୟନ? ଟାଇଟଲ ପାଇଁ ଆଶାୟୀ ଅନେକ, ହେଲେ ନଜର କିନ୍ତୁ 5 ଦଳ ଉପରେ। ହକିର ପାୱାର ହାଉସ୍ ଅଷ୍ଟ୍ରେଲିଆ ଏଥର ବି ଟପ୍ ଫେଭରେଟ୍, ବିଶ୍ୱର ନମ୍ବର 1 ଟିମ୍। ଚଳିତ ଦଶନ୍ଧିରେ ବିଶ୍ୱ ହକି ଦେଖିଛି ଅଷ୍ଟ୍ରେଲିଆର ଦବଦବା। 2010 ଏବଂ 2014 ଲଗାତାର ବିଶ୍ୱ ବିଜୟୀ ହୋଇଥିବା ଅଷ୍ଟ୍ରେଲିଆ ଏଥର ମଧ୍ୟ ଚାମ୍ପିୟନ ହୋଇ ହ୍ୟାଟ୍ରିକ୍ ଟାଇଟଲ ଲକ୍ଷ୍ୟରେ। ଏହା ହେଲେ ସର୍ବାଧିକ ବିଶ୍ୱକପ୍ ଜିତିବାର ପାକିସ୍ତାନର ରେକର୍ଡ ସହିତ ସମକକ୍ଷ ହେବ କଙ୍ଗାରୁ ଟିମ୍। ଆଟାକିଂ ଗେମ୍, ପ୍ରତିପକ୍ଷକୁ ବିଲକୁଲ ସ୍କୋପ୍ ନଥିବ। ଏହି ଫର୍ମାଟ୍ରେ ବିଶ୍ୱାସ କରୁଥିବା କଙ୍ଗାରୁ ଟିମ୍ ଏଥର ମଧ୍ୟ କଳିଙ୍ଗରେ କମାଲ ଦେଖାଇପାରେ ବୋଲି ଆଶା। ଟ୍ରେଣ୍ଟ ମିଟନ୍, ଜ୍ୟାକ୍ ହ୍ୱେଟେନ୍, ବ୍ଲାକ୍ ଗୋଭର୍ସ ଏବଂ ଟିମୋଥି ବ୍ରାଣ୍ଡଙ୍କ ଭଳି ଖେଳାଳି ଯେଉଁ ଦଳରେ ଅଛନ୍ତି, ସେଠି ଟାଇଟଲ ଫେଭରେଟ୍ କାହିଁକି ବା ନ କୁହାଯିବ ଅଷ୍ଟ୍ରେଲିଆକୁ। ଟାଇଟଲର ଅନ୍ୟତମ ଦାବିଦାର ହେଉଛି ଆର୍ଜେଣ୍ଟିନା। 2016 ରିଓ ଅଲିମ୍ପିକ୍ସ ଚାମ୍ପିୟନ, ବିଶ୍ୱ ରାଙ୍କିଂରେ ଦ୍ୱିତୀୟ ସ୍ଥାନ। ଆର୍ଜେଣ୍ଟିନାକୁ ବିଶ୍ୱକପ୍ର ଗତ ସଂସ୍କରଣରେ ବ୍ରୋଞ୍ଜ ପଦକରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। ହେଲେ ନିଜ ପ୍ରଦର୍ଶନରେ ଉନ୍ନତି ଆଣି ଦକ୍ଷିଣ ଆମେରିକାର ଏହି ଉଦ୍ୟୋଗୀ ଟିମ୍ 2017 ବିଶ୍ୱକପ୍ ହକି ଲିଗ୍ ଫାଇନାଲରେ ଉପବିଜେତା ହୋଇଥିଲା। ତେଣୁ ଏଥର ଚାମ୍ପିୟନ ହେବାକୁ ଭରପୁର ପ୍ରୟାସ କରିବ ଟିମ୍। ଦମଦାର ଡ୍ରାଗ୍ ଫ୍ଲିକର ଲୁକାସ ଭିଲା ଦଳ ପାଇଁ ସବୁଠାରୁ ବଡ଼ ଆସେଟ୍। ଅଗଷ୍ଟିନ୍ ମିଜଲି, ଜୋକିନ୍ ମେମିନ୍ଙ୍କ ଯୋଡ଼ି ମଧ୍ୟ ବିପକ୍ଷ ପାଇଁ ବିପଦ ଆଣିପାରନ୍ତି। ୟୁରୋପିଆନ୍ ହକିର ପାୱାର ହାଉସ୍ ବେଲଜିୟମ୍, ସେ ବି କିଛି କମ୍ ନୁହେଁ। ରିଓ ଅଲିମ୍ପିକ୍ସର ଲିଗ୍ ପର୍ଯ୍ୟାୟ ଏବଂ ଗତବର୍ଷ ଲଣ୍ଡନରେ ହୋଇଥିବା ହକି ୱାର୍ଲଡ ଲିଗ୍ରେ ବିଶ୍ୱ ବିଜୟୀ ଅଷ୍ଟ୍ରେଲିଆ ବିପକ୍ଷରେ ବିଜୟୀ ହୋଇଥିଲା ବେଲଜିୟମ୍। ଆକ୍ରମଣାତ୍ମକ ଖେଳିବାରେ ମାହିର ବେଲଜିୟମ୍ ଯେକୌଣସି ମୁହୂର୍ତ୍ତରେ ବିପର୍ଯ୍ୟୟ ଘଟାଇବାର କ୍ଷମତା ରଖିଛି, କାରଣ ଦଳରେ ଅଛନ୍ତି ସେଡ୍ରିକ୍ ଚାଲିୟର, ଥମାସ ବ୍ରିଏଲ, ବ୍ୟାନ୍ ଆଉବେଲ ଏବଂ ଟମ୍ ବୁନ୍ଙ୍କ ଭଳି ଖେଳାଳି। ଟାଇଟଲ ରେସ୍ରେ ଥିବା ଅନ୍ୟତମ ଟିମ୍ ହେଉଛି ନେଦରଲ୍ୟାଣ୍ଡ। ଗତ ବିଶ୍ୱକପ୍ରେ ଟାଇଟଲ ମିସ୍ କରି ରନର ଅଫ୍ ହୋଇଥିଲା ଟିମ୍। ତେଣୁ ଏଥର ଟାଇଟଲ ହାତେଇବାକୁ ଦମ୍ ଲଗାଇବ ଏହି ୟୁରୋପିଆନ୍ ଟିମ୍। ଅରେଞ୍ଜି ଟିମ୍ ଭାବରେ ପରିଚିତ ଏହି ଦଳର ବିଶ୍ୱକପ୍ ଇତିହାସ ମଧ୍ୟ ବେଶ୍ ସମୃଦ୍ଧ। ତିନିଥରର ଚାମ୍ପିୟନ, ତିନିଥରର ରନର ଅଫ୍ ହୋଇଛି ନେଦରଲ୍ୟାଣ୍ଡ। ଭାଲେଣ୍ଟିନା ଭର୍ଗା, ବବ୍ ଡି ଭୁଗ୍ଟ ଏବଂ ଥିସ୍ ବ୍ୟାନ୍ ଡେମ୍ଙ୍କ ଭଳି ଖେଳାଳିଙ୍କୁ ନେଇ ଶକ୍ତିଶାଳୀ ଦଳ। ଏପଟେ 43 ବର୍ଷ ପରେ ଇତିହାସ ରଚିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। 1975 ବିଶ୍ୱକପ୍ରେ ଚାମ୍ପିୟନ ହେବା ପରେ ପଦକ ଶୂନ୍ୟ ରହିଆସିଛି 8 ଥରର ଅଲିମ୍ପିକ୍ ଚାମ୍ପିୟନ ଟିମ୍ ଇଣ୍ଡିଆ। ହେଲେ ଏଥର ସ୍ଥିତି କିନ୍ତୁ ଭିନ୍ନ। ଆୟୋଜକ ଦେଶ ଭାବରେ ଟିମ୍ ଇଣ୍ଡିଆ ନିକଟରେ ରହିଛି ଘରୋଇ ପରିବେଶର ଆଡଭାଣ୍ଟେଜ୍। ଗତ କିଛି ବର୍ଷ ହେଲା ପ୍ରଦର୍ଶନରେ ସୁଧାର ଆଣିବା ସହିତ ରାଙ୍କିଂରେ ମଧ୍ୟ ଉନ୍ନତି ଘଟାଇ ଟପ୍ 5 ଭିତରେ ନିଜକୁ ମଜବୁତ କରିପାରିଛି ଭାରତ। ତେଣୁ ଟାଇଟଲ ଜିତିବାର ଏହି ସୁବର୍ଣ୍ଣ ସୁଯୋଗକୁ କେବେ ମଧ୍ୟ ହାତଛଡ଼ା କରିବାକୁ ଚାହିଁବନି ଏହି ଭାରତୀୟ ଟିମ୍। ପୂର୍ଣ୍ଣ ଦକ୍ଷତା ସହିତ ଖେଳିଲେ ହରେନ୍ଦ୍ରଙ୍କ ଟିମ୍କୁ ହୋମ୍ ଗ୍ରାଉଣ୍ଡ ଆଉ ହୋମ୍ କ୍ରାଉଡ୍ରେ ହରାଇବା କେତେ କଷ୍ଟକର, ତାହା ବିପକ୍ଷ ଦଳ ମଧ୍ୟ ମାପି ସାରିଛନ୍ତି। Bureau report, OTV.